ସୁନ୍ଦରଗଡ଼ ବଣାଇରେ ଗର୍ଭବତୀଙ୍କୁ ଗୁଳି କରି ହତ୍ୟା। ଟିକାୟତପାଲି ଥାନା ଜିଡ୍ଡାପାଲିରେ ହତ୍ୟାକାଣ୍ଡ। ବିଳମ୍ବିତ ରାତିରେ ଲୁଟ୍ ପାଇଁ ଆସି ଦୁଇ ଦୁର୍ବୃତ୍ତ ଗୁଳି କରି ଫେରାର ହୋଇଯାଇଥିବା ସୂଚନା। ଘଟଣାର ତନାଘନା କରୁଛି ପୋଲିସ। 57 ଘଣ୍ଟାର ଜୀବନ ସଂଘର୍ଷରେ ହାରିଗଲା ରାଜସ୍ଥାନର 5 ବର୍ଷର ଶିଶୁ ଆର୍ୟନ। ଖେଳିବା ବେଳେ ଗତ 9 ତାରିଖରେ ରାଜସ୍ଥାନ ଦୌସାରେ 150 ଫୁଟ ଗଭୀର ବୋରୱେଲରେ ଖସି ପଡ଼ିଥିଲା। ଉଦ୍ଧାର ପାଇଁ ଦିନ ରାତି ଉଦ୍ୟମ କରିଥିଲେ ରେସ୍କ୍ୟୁ ଟିମ୍। ଅତ୍ୟଧିକ ଗରମ ଏବଂ ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ମୃତ୍ୟୁ ହୋଇଥିବା ସୂଚନା। ସ୍ୱଦେଶକୁ ଫେରାଇ ଦିଆଯିବ ସମୁଦ୍ରରୁ ଧରାପଡ଼ିଥିବା 78 ବାଂଲାଦେଶୀ ମତ୍ସ୍ୟଜୀବୀ। କ୍ଷମା ପ୍ରଦାନ ସହ କରାଯିବ ପ୍ରତ୍ୟର୍ପଣ। ଭାରତୀୟ ଜଳସୀମାରୁ ଧରି ବାଂଲାଦେଶୀ ନାଗରିକଙ୍କୁ ପାରାଦୀପ ପୋର୍ଟକୁ ଆଣିଥିଲା କୋଷ୍ଟଗାର୍ଡ। ପଚରାଉଚରା କରିଥିଲେ ଗୁଇନ୍ଦା, ସିଆଇଏସ୍ଏଫ୍ ଏବଂ ପୋଲିସ। ଦେଶର ପ୍ରଥମ ହାଇପରଲୁପ୍ ଟ୍ରାକ୍ ପ୍ରସ୍ତୁତ। ଆଇଆଇଟି ମାଡ୍ରାସ ଡିସ୍କଭରି କ୍ୟାମ୍ପସରେ 410 ମିଟର ଟ୍ରାକ୍ ନିର୍ମାଣ ନେଇ ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଖର୍ଚ୍ଚ ହେବ ପ୍ରାୟ 9 କୋଟି ଟଙ୍କା। 600 କିଲୋମିଟର ବେଗରେ ଦୌଡ଼ିବ ଟ୍ରେନ୍। 30 ମିନିଟ୍ରେ ଯାଇପାରିବେ 350 କିଲୋମିଟର। ମଝି ରାତିରେ ସୋସିଆଲ ମିଡିଆ ଡାଉନ୍। ରାତିରେ କାମ କଲାନି ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ। ରାତି 11ଟା ପରଠୁ କାମ କଲାନି ସାଇଟ୍। ପ୍ରାୟ 3 ଘଣ୍ଟା ଧରି ଅସୁବିଧାର ସମ୍ମୁଖୀନ ହେଲେ ବିଶ୍ୱ ସାରା ୟୁଜର୍ସ। ଯାନ୍ତ୍ରିକ ତ୍ରୁଟି କହିଲା ମେଟା। ବିଳମ୍ବରେ ଆସି ବଢ଼ିଲା ଶୀତ। ଧୀରେ ଧୀରେ ରାଜ୍ୟରେ କମୁଛି ତାପମାତ୍ରା। ଆଗକୁ କିଛି ଦିନରେ 2ରୁ 4 ଡିଗ୍ରୀ ତାପମାତ୍ରା କମିବା ସମ୍ଭାବନା। ପାଣିପାଗ ବିଭାଗର ଆକଳନ। ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ରହିବ ଶୀତ, ରହିବ କୁହୁଡ଼ିର ପ୍ରଭାବ। ଏବଂ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ହେବ ବନକଲାଗି ନୀତି। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ମଧ୍ୟାହ୍ନ ଧୂପ ପରେ ଶ୍ରୀଜୀଉଙ୍କର ଗୁପ୍ତ ସେବା କରିବେ ଦତ୍ତ ମହାପାତ୍ର ସେବକ। ତଲାଇବାଙ୍କର ଜନ୍ମଦିନ। 74 ବର୍ଷରେ ପାଦ ଥାପିଲେ ଦେଶର ବଡ଼ ସୁପରଷ୍ଟାର ରଜନୀକାନ୍ତ। ପ୍ରତିମୂର୍ତ୍ତିକୁ କ୍ଷୀରରେ ଅଭିଷେକ କଲେ ଫ୍ୟାନ୍। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ। 1975ରୁ ଆରମ୍ଭ ହୋଇଥିବା ଜଲୁଆ ଆଜି ବି କାଏମ।